ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ସ୍କୁଲ, ଆମ ବିଦ୍ୟାଳୟ 44ତମ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛି, ଏଥିରେ ଆମ ପଞ୍ଚାୟତରେ, ଆମ ସ୍କୁଲର ବି, ଆମ ବ୍ଲକରେ ବି ନାଁ ଅଛି। ଏମିତିକି ବହୁତ ଆଗରୁ ରେକର୍ଡ ବି ଅଛି। ତେଣୁ ମୁଁ ପିଲାମାନଙ୍କୁ ଅନୁରୋଧ, ଆଜିର ଦିବସଟି ପାଳନ କରାଯାଉଛି କେବଳ କାହାମାନଙ୍କ ପାଇଁ? କାହାମାନଙ୍କ ପାଇଁ କିଏ କହିପାରିବେ ପିଲାମାନେ? ମେଜର ଧ୍ୟାନଚାନ୍ଦଙ୍କୁ ମନେ ରଖିବା ପାଇଁ ଏଇ ଯେଉଁ କ୍ରୀଡ଼ା ଦିବସ ପାଳନ କରାଯାଉଛି, ହେଲା, ଯୋଉଟା 1912 ମସିହାରୁ ପୁରା କମ୍ପଲସରି କରାଯାଇଛି। ଆମର ଯୋଉ ଅଗଷ୍ଟ 9 ତାରିଖରେ ହେବା କଥା, କିନ୍ତୁ ସେଇଟା ମାନେ ଲେଟ୍ ହେଇଯାଇଛି। କିନ୍ତୁ ତାଙ୍କୁ ମନେ ରଖିବା ପାଇଁ ସିଏ କ'ଣ ପାଇଁ ତାଙ୍କୁ ମନେ ରଖିବା, ସେ ଦେଶକୁ ନେଇକି କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗେଇକି ନେଇଥିଲେ ଦେଶକୁ। ଏ ଦେଶକୁ ସେ ନେଇକି ବହୁତ ଶିଖର ଇଏରେ ପହଞ୍ଚ କରିଦେଇଥିଲେ। କିଏ? ମେଜର ଧ୍ୟାନଚାନ୍ଦ, ଯାହାଙ୍କୁ ମନେ ରଖିବା ପାଇଁ ଆଜି ତାଙ୍କର ଇଏରେ ଏଇ ଦିବସଟି ପାଳନ କରାଯାଉଛି। ବିଶେଷ କିଛି କହୁନାହିଁ। ତେଣୁ ପିଲାମାନଙ୍କ ପାଠ ପଢ଼ିବା ସହିତ କୋ କରିକୁଲାର ଆକ୍ଟିଭିଟି, ଯେଉଁ ଆମର ଖେଳ, ଗୀତ, ନାଚ, ବିଭିନ୍ନ ମାନେ ଇଏରେ ଅଂଶଗ୍ରହଣ କରିବା, ଏଥିରେ ପାର୍ଟିସିପେଟ୍ କଲେ ମନଟା ଖୁସି ରହିବ ଆଉ ପାଠ ପଢ଼ା ବୋରିଂ ବି ଭୁଲିଯିବେ ପିଲାମାନେ। ମାନେ ପାଠଟା ସବୁବେଳେ ପଢ଼ିବ ଯେ ଠିକ୍, ମାନେ ଏମିତିକି ତେନ୍ଦୁଲକରକୁ ଜାଣିଥିବେ ପିଲାମାନେ, ସିଏ ଯିଏକି +2 ପଢ଼ିଥିଲେ, କିନ୍ତୁ ମାନେ ଭାରତରେ ମାନେ ବିଖ୍ୟାତ, ପୁରା ନାମ ରଖିଥିଲେ ଖେଳ କ୍ଷେତ୍ରରେ। କିନ୍ତୁ ସେ ପାଠ ବେଶୀ ପଢ଼ିନାହାନ୍ତି, କିନ୍ତୁ ଖେଳରେ ପୁରା ମାନେ ହଁ, କ୍ରିକେଟର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ ସିଏ। ତେଣୁ ପାଠ ପଢ଼ିବାଟା ନିହାତି ଜରୁରୀ ନୁହଁ, ପାଠ ପଢ଼, ତା ସହିତ କ୍ରୀଡ଼ା, ମନଟାକୁ ଖୁସି ରଖିବା ପାଇଁ କ୍ରୀଡ଼ାଟା ନିହାତି ଦରକାର। ଯେକୌଣସି ଖେଳ ହଉ, ମାନେ ଇନଡୋର ମାନେ ଗେମ୍ ହଉ କିମ୍ବା ଆଉଟଡୋର ଗେମ୍ ହଉ, ଯାହା ହେଲେ ବି ନିହାତି କରିବା ଦରକାର। କିନ୍ତୁ ଶାରୀରିକ ସୁସ୍ଥ ରହିବ, ଏଇ ପାଠ ପଢ଼ିବା ସହିତ ଶାରୀରିକ ସୁସ୍ଥ ନିହାତି ଦରକାର। ଶାରୀରିକ ସୁସ୍ଥତା ସହିତ ମାନସିକ ସୁସ୍ଥତା ବି ନିହାତି ଦରକାର। ତେଣୁ ମୁଁ ବିଶେଷ କିଛି କହୁନାହିଁ। ପିଲାମାନେ ବି ମାନେ ଖେଳ ମାନେ ଇଏ କରିବା ପାଇଁ ବହୁତ ମାନେ ବ୍ୟସ୍ତ ହେଇପଡ଼ିଲେଣି। ତେଣୁ ମୁଁ ମୋର ବକ୍ତବ୍ୟ ଏତିକିରେ ସାଙ୍ଗ କରୁଛି। ଜୟ ହିନ୍ଦ।